Welcome କରୁଛି। ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ଗୋଟେ ବଢ଼ିଆ ବ୍ଲଗ୍ ଦେବି, କିଚେନରୁ କରୁଛି, ମାନେ କିଚେନର ବ୍ଲଗ୍ ଯିବ। ତ କିଚେନର ବ୍ଲଗ୍ରେ କ'ଣ କ'ଣ ମୁଁ ଆପଣମାନଙ୍କୁ ସେୟାର କରିବି କହୁଛି। ଚିକେନ୍ ବିରିୟାନୀ। ଆଉ ଆସିଛି ଆମ ହିରୋଇନ୍। ଗାଧେଇବୁ ଯା, ଯା ଗାଧେଇବୁ ଯା, ଦେଖା ତାହେଲେ। ତ ହିରୋଇନ୍ ହେଇକି ଆସିଲା। ଇଏ କ'ଣ ଗୋଟେ ମଞ୍ଜୁଲିକା ତ। ଆଚ୍ଛା।
ସେ ଯୋଉ କଣ ତାକୁ ଭାୟୋଲା।
ହେଲା, ଆଉ ଗୋଟେ ଥିଲା ଯୋଉ କଣ ସେ ଡଲଟା, ଆନାବେଲ। ଏ ଡଲ ମୁଁ ଦେଖିଛି ତାର, ମୁଁ ରାତି ସାରା ଡରିଲି। ତ ବହୁତ ଭୟାନକ ଫିଲ୍ମ ସେଟା। ତ ଚିକେନ୍ ବିରିୟାନୀ, ଚିକେନ୍ ଝୋଳ ମାନେ ଚିକେନ୍ କରି ଆଉ ଚିକେନ୍ ଟଙ୍ଗଡ଼ି କବାବ, ଏ ତିନିଟା ମୁଁ ଆଜି ଆପଣମାନଙ୍କୁ ଦେବି। ଦେଖନ୍ତୁ, ଏନ୍ଜୟ କରନ୍ତୁ। ଗାଧେଇକି ଆସିଛି ଆଉ ଡାଇରେକ୍ଟ ଆସିକି କିଚେନକୁ ପଳେଇ ଆସିଲିଣି। ପ୍ରଥମେ କରିବା ଆଜି କ'ଣ କ'ଣ ମୁଁ କହିଦେଉଛି, ସେଥିପାଇଁ ମୁଁ ଆଜି ବ୍ୟସ୍ତ। ଆଜି ସକାଳୁ ଉଠିକିରି ଦୁନିଆ କାମ ସରେଇଲି। ସରେଇଲା ପରେ ମାନେ ଘରର ଏତେ କାମ ଆଜି ଥିଲା, ଆଉ କେଉଁଟା କହିବି କେଉଁଟା ନାହିଁ। କପଡ଼ା ଶୁଖେଇଲି ବାରିପଟେ, ଦାଣ୍ଡ ପଟେ, ଦୁଇ ପଟେ, ବାହାରେ ପଛରେ ସବୁ ଲୁଗା ଶୁଖିଲା। ଡୋଡୋର ଜାଗା ଧୁଆ ହେଲା। ଡୋଡୋ ଘର ସାରା ବୁଲି ଶୁଶୁ କରିଥିଲା, ସେଗୁଡ଼ାକ ସବୁ ପୋଛିଲି। ଆଉ ଆହୁରି କ'ଣ, ଟିଫିନ୍ ବନେଇଲି, ଛୁଆମାନଙ୍କୁ ଖାଇବାକୁ ଦେଲି, ବାଥରୁମ୍ ୱାଶ୍ ହେଲା। ତାପରେ ଗଲି ଚିକେନ୍ ଆଣିବାକୁ ଆଉ ଡ୍ରଇଂ ରୁମ୍ ଆଜି ସଫା କଲି। ଏ ଚିକେନଟା ଅଛି ବଡ଼ ବଡ଼ ପିସ୍, ତ ଏଇଟା ହେବ ଆମର ବିରିୟାନୀ। ଏଇଟା ଛୋଟ ପିସ୍, ଏଇଟା ଝୋଳ ହେବ, ଏଇଟା ଟଙ୍ଗଡ଼ି କବାବ ହେବ। ତ ଦେଖିବା କରିବା। ମୁଁ ଏବେ ବନେଇବି ଚିକେନ୍ ବିରିୟାନୀ। ଚିକେନ୍ ବିରିୟାନୀ ପାଇଁ କ'ଣ କ'ଣ ମୁଁ ପ୍ରିପାରେସନ୍ କରିଛି ଦେଖେଇ ଦେଉଛି ଆଉ କହିବି ଦେବି କେମିତି କେମିତି ପ୍ରିପାରେସନ୍ର ପ୍ରୋସେସଟା। ଆଉ ହେବ ଟଙ୍ଗଡ଼ି କବାବ, ସେଇଟା ବି ସେୟାର କରିବି। ତ ଚାଲ ଦେଖେଇଉଛି କ'ଣ କ'ଣ ମୁଁ ଆରେଞ୍ଜ କରିଛି ଆଗ। ଏଇଟା ବାସମତୀ ରାଇସ୍। ମୁଁ 3 କପ୍ ବାସମତୀ ରାଇସ୍କୁ ଭିଜେଇକି ରଖିଛି। ଏଇଟା 15 ମିନିଟ୍ ଭିଜିଗଲାଣି। ଚିକେନକୁ ଟିକେ ମ୍ୟାରିନେଟ୍ କରି ରଖିଛି ହଳଦୀ ଆଉ ଲୁଣ ଦେଇକି। ତ ମସଲା ଯାହା ୟୁଜ୍ ହେବ, ଲଙ୍କା ପାଉଡ଼ର, ଧନିଆ ପାଉଡ଼ର, ହଳଦୀ ପାଉଡ଼ର, ଏମିତି ସବୁ। ତାପରେ ଏଇଟା ଅଦା ରସୁଣ ବଟା, ଏଇଟା ଧନିଆ ପତ୍ର, ପୁଦିନା ପତ୍ର, କଞ୍ଚା ଲଙ୍କା, ଏଇଟା ହେଲା ଟମାଟୋ, ଆଉ ଏଭରେଷ୍ଟର ମୁଁ ବିରିୟାନୀ ମସଲା ଆଣିଛି, ଆଉ ପିଆଜ, ଆଉ ଦରକାର ହେବ ବହୁତ ସାରା ଦହି। ଦେଖନ୍ତୁ ଦହି, ଏସବୁ ୟୁଜ୍ କରିକିରି ଆମେ କରିବା। ୟୁଜ୍ ହେବ ଆମର ସଲ୍ଟ। କବାବ କରିବା ପାଇଁ ତାର ମ୍ୟାରିନେସନ୍ ମୁଁ ଦେଖେଇଦେବି। ମ୍ୟାରିନେସନ୍ କରିକିରି 1 ଆୱାର ଆମେ ଫ୍ରିଜରେ ରଖିବା। ତ କେମିତି କରୁଛି, ଆମେ ଟଙ୍ଗଡ଼ି କବାବ କରିବା ପାଇଁ ମୁଁ ନେଇଛି ଚିକେନ୍ ଟଙ୍ଗଡ଼ି, ମାନେ ଗୋଡ଼ ଗୁଡ଼ାକ। ତାପରେ ଅଦା ରସୁଣ ପେଷ୍ଟ, ଲଙ୍କା ପାଉଡ଼ର, ଏଇଟା ହେଲା ଗରମ ମସଲା, ଏଇଟା ହେଲା ମିଟ୍ ମସଲା ଆଉ ଧନିଆ ପାଉଡ଼ର, ହଳଦୀ ଆଉ ଲୁଣ ଦିଆହେଇଛି ଅଲରେଡ଼ି। ତ ଆମେ ଏସବୁକୁ ଏଥିରେ ପକାଇଦେବା। ତାପରେ ଆମେ ଏଥିରେ ଦେଇଦେବା 2 ସ୍ପୁନ୍ ଦହି, 2ରୁ 3 ସ୍ପୁନ୍ ବି ଦେଇପାରିବେ। ତାପରେ ଦେଖନ୍ତୁ ଟମାଟୋ କେଚପ୍, ତାପରେ ଫାଳେ ଲେମ୍ବୁ ଆଉ ଧନିଆ ପତ୍ର ପୁରା ଛୋଟ ଛୋଟ କରି କାଟିକି ପକାଇବେ। ଆଉ ଲଙ୍କାକୁ ବି ଚୁନ ଚୁନ କରି ମୁଁ କାଟିଛି। ଆଉ ଏଇଟା ହେଲା ଆମର ଗୋଲମରିଚ ପାଉଡ଼ର କହୁଛି, କରି ପତ୍ତା, କ'ଣ ଆକୁ କହନ୍ତି କି, ଭୃସଙ୍ଗ ପତ୍ର, ଆଉ ଟିକେ ଏଇଟା ଖାଇବା ସୋଢ଼ା। ଏତିକି ସବୁକୁ ଭଲ ଭାବରେ ମିଶାଇଦେବା ପୁରା ଭଲସେ। ପ୍ରଥମେ ଏଥିରେ ଛୁରୀରେ ଆପଣ କଟ୍ ଲଗେଇବେ ଦୁଇ ତିନିଟା ଲେଖା, ଭିତରକୁ ଭେଦିବ। ତ ଦେଖନ୍ତୁ ମୁଁ କେମିତି କେମିତି କରୁଛି। ପ୍ରଥମେ ତ ଅଏଲ୍ ଦେବା। ଦେଖୁଛନ୍ତି, ମୁଁ ଏଠି ଅଏଲ୍ ନେଉଛି, ରିଫାଇନ୍ ଅଏଲ୍। ଆପଣ ଚାହିଁଲେ ସେଥିରେ ଦେଶୀ ଘିଅ ବି ନେଇପାରିବେ, ବଟରରେ ବି କରିପାରିବେ। ତାପରେ ପିଆଜ ମୁଁ ଆଡ଼୍ କଲି। ପିଆଜ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଆମେ ଏପଟେ ଚିକେନ୍ କରି ବନେଇଦେବା ଝୋଳ ଥିବା। ଗୋଲମରିଚ, ଲବଙ୍ଗ, ଡାଲଚିନି, ଜାଇଫଳ, ଜିରା ସବୁ ପକାଇ ଦେଉଛି। ତାପରେ ଏପଟେ ଡିପ୍ କରିଦେବା। ଏବେ ଦେଖୁଛନ୍ତି, ମୁଁ ଚିକେନ୍ କରି ବି ବନଉଛି, ସାଥି ସାଥିରେ ଅଦା ରସୁଣ ବଟା ଦେଲି। ଏପଟେ ଆମର ବିରିୟାନୀ ଚିକେନରେ ବି ଆମେ ଅଦା ରସୁଣ ପେଷ୍ଟ ଆଡ଼୍ କରିଦେଲି। ଦେଖୁଛନ୍ତି ତ, ଦୁଇ ପଟ ଯାକ ଏକା ସାଙ୍ଗରେ ସାଙ୍ଗରେ ହେଇଯାଉଛି। ତ ମୁଁ କ୍ଲିପ୍ ନେଲା ବେଳକୁ ଯଦି ଏପଟ ସେପଟ ହେଉଛି, ଆପଣଙ୍କୁ ମୁଁ କହିଦେଉଛି ପୁଣି। ଏଠି ଅଦା ରସୁଣ ପେଷ୍ଟ ଦେଲା ପରେ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଟମାଟୋ, ଧନିଆ ପତ୍ର, ପୁଦିନା ପତ୍ର ଦେଇଦେବା।
ଅଳ୍ପ ଟିକେ ଟିକେ ରଖିଥିବା ଧନିଆ ପୁଦିନା ପତ୍ର ଲାଷ୍ଟରେ ଏଡ଼୍ କରିବା। ଆଉ କଞ୍ଚା ଲଙ୍କା 4ଟା ଏଡ଼୍ କଲି। ଆଉ ଚିକେନ୍ କରିରେ ବି ଏଡ଼୍ କରିଦେବା କଞ୍ଚା ଲଙ୍କା। ତ ଆପଣଙ୍କର ଲଙ୍କା କେତେ ଖାଆନ୍ତି, ପିଲାମାନଙ୍କୁ କେତିକି ରାଗ ପସନ୍ଦ। ଆଉ ମୁଁ ଏଇଟା 1 କିଲୋ ଚିକେନ୍ ପାଇଁ ବନାଉଛି। ଏଇଟା ଏଭରେଷ୍ଟର ମୁଁ ବିରିୟାନୀ ମସଲା ଏଡ଼୍ କରିଛି, ତ ଦେଖୁଛନ୍ତି। ଆଉ ସଲ୍ଟ ବି ଏଡ଼୍ କରିଦେଲେ। ଆଉ ଗୋଟେ ବାଉଲ୍ ଦହି ଦେଲି। ତ ଆପଣ ସେଇ ହିସାବରେ ଯେତିକି ଖଟା ଖାଇପାରିବେ, ସେଇ ହିସାବରେ ଏଡ଼୍ କରିବେ। ତାପରେ 1 କିଲୋ ଚିକେନ୍ ବଡ଼ ବଡ଼ ପିସ୍ କଟା ହେଇଛି, ସେଟାକୁ ମୁଁ ଏଡ଼୍ କରିଛି। ଦେଖୁଛନ୍ତି, ଭଲ ଭାବରେ କଷି ହେଇଗଲା ପରେ ଆମେ ପାଣି ଦେବା। ମୁଁ ଏବେ ଚିକେନ୍ କରିର ବି ଚିକେନ୍କୁ କଷି ଦେଉଛି। ଅଳ୍ପ ଟିକେ ପାଣି ଦେବେ ବିରିୟାନୀ ମସଲାରେ, ଦେଖୁଛନ୍ତି, ଦେଇକି ଘୋଡ଼େଇ ଦେବେ, କାରଣ ଚିକେନ୍ ନିଜେ ବି ପାଣି ଛାଡ଼ିବ। ଆଉ ଏପଟେ ଚିକେନ୍ କରି ପାଇଁ ମୁଁ 3 ବାଉଲ୍ ପାଣି ଦେଇକି ଘୋଡ଼େଇ ଦେଇଛି, କାରଣ ଝୋଳ ରହିଲେ ପିଲାମାନେ ଗୋଳେଇକି ଖାଇବେ।
ଚିକେନ୍ ତରକାରୀ ଆଉ ଏପଟେ ବିରିୟାନୀ ପାଇଁ ଚିକେନ୍ ରେଡ଼ି। ତ ପିଲାମାନେ ଖାଲି ବିରିୟାନୀ, ତାପରେ ଦହି, ଦହି ଗୋଟେ ହୁଏନି କି ବିରିୟାନୀରେ ପିଆଜ କାକୁଡ଼ି ପଡ଼ିକି, ସେଇଟା ବି କରିବି। କ'ଣ ରାଇତା, ରାଇତା ବି କରିବି। ରାଇତାଟା କରିବାକୁ 2 ମିନିଟ୍ ଲାଗିବ, କିନ୍ତୁ ଝୋଳ ବି ଗୋଳେଇକି ଖାଆନ୍ତି। ତ ମୁଁ କହିଲି ଚିକେନ୍ ଝୋଳ କରିଦିଏ, କାଲି ତ ବୁଧବାର ଅଛି, ଯଦି ସେଇଟା ବି ଖାଇପାରିବେ ସୁବିଧା ହେବ। ତ ମୁଁ ଏକା ସାଙ୍ଗରେ ସବୁ କରିଦେଉଛି। ତ ଏଇଟା ହେଇଗଲା। ଏବେ ଆମେ ରାଇସ୍ ବସେଇବା। ରାଇସ୍ ପାଇଁ କ'ଣ କ'ଣ କରୁଛି ମୁଁ କହିଦେଉଛି। ଏଇଟା ରାଇସ୍ ପାଣି, ଏଥିରେ ବି ଖଡ଼ା ମସଲା ସବୁ ପକେଇଛି। ଖଡ଼ା ମସଲା ମାନେ ଏଇଟା ହେଉଛି ଗୁଜୁରାତି, ଡାଲଚିନି, ଗୋଲମରିଚ, ଜିରା, ଲବଙ୍ଗ ଆଉ ତେଜପତ୍ର ବି ପକେଇଲେ ହେବ, ତେଜପତ୍ର ମୁଁ ପକଉନି। ଆଉ ଟିକେ ସଲ୍ଟ ଏଟା ପକେଇ ଦେଇକି ପାଣି ଫୁଟିଗଲେ ଏଠି ରାଇସ୍ ଅଛି, ଦେଖୁଛନ୍ତି, ରାଇସ୍ ହେଇଗଲା। ରୋଷେଇ କରିବାଟା କେତେ ଇଜି ଯଦି ଆପଣ ସେଟାକୁ ମାନେ ଏନ୍ଜୟ କରିକିରି କରିବେ। ସବୁ ପ୍ରୋଗ୍ରାମ କରିବେ ପ୍ରଥମେ ଗୋଟେ ଦିନ ଆଗରୁ, ତାପରେ ଆରେଞ୍ଜ କରିବେ। ଯେମିତି ରସୁଣ ଛଡ଼େଇ ଦେବେ ଆଗରୁ, ଅଦାକୁ ଛୋଟ ଛୋଟ କାଟିକିରି ଫ୍ରିଜ୍ ଭିତରେ ରଖିଦେଇ ପାରିବେ। ତ ଅଦାକୁ ଟିକେ କୁଟିକିରି ଗ୍ରାଇଣ୍ଡ କଲେ ଜଲ୍ଦି ହେଇଯାଏ। ତ ପିଆଜ ଏସବୁକୁ, ପିଆଜ ତ ଯେତେବେଳେ ସେତେବେଳେ କଟା ହେବ, କିନ୍ତୁ ରସୁଣ ତ ଆପଣ ଛଡ଼େଇ ଦେଇକି ରଖିପାରିବେ। ଆଗରୁ ଆରେଞ୍ଜ କରିଦେଲେ ଆପଣ ଯେତେବେଳେ ରୋଷେଇ କରୁଛନ୍ତି, ଇନ୍ the time ଆପଣ ସର୍ଭ କରିପାରିବେ। ଆଉ ଆପଣଙ୍କୁ ବ୍ୟସ୍ତ ବି ଲାଗିବନି ଏଇଟା ସେଇଟା ସେଇଟା ଏଇଟା କଲାବେଳକୁ। ଆଜି ଯେମିତି ମୁଁ ବ୍ୟସ୍ତ ହୋଇପଡ଼ିଲି ଯେ ପୋଦିନା ପତ୍ର ଧନିଆ ପତ୍ର ମୋ ପାଖରେ ନଥିଲା, ତ ଚିକେନ୍ ଆଣିଲା ବେଳକୁ ସେଇଟା ବି ଖୋଜିକିରି ଆଣିଲି। ତ ବହୁତ ଗୁଡ଼ିଏ ଜିନିଷ ଏମିତି ବେଳେବେଳେ ଡିଷ୍ଟର୍ବ ହେଇଯାଏ। ଆଉ ଏତେ ଖରାରେ ଯାଇକି ଆଣିକି ସବୁ କଲାବେଳକୁ ବହୁତ କଷ୍ଟ ବି ହୁଏ ନା। ତ ଟିକେ ଆରେଞ୍ଜ କରିବା ପାଇଁ ପ୍ରୋଗ୍ରାମିଂ କଲେ ସବୁ ଜିନିଷ ସୁରୁଖୁରୁରେ ହେଇଯିବ। ଲୁଗାପଟା ଧୋଇକି ଶୁଖେଇଛି, ଆପଣଙ୍କୁ ଦିଶିବ କି? ଦେଖୁଛନ୍ତି, ସବୁ ଲୁଗା ଯାକ ଧୋଇକି ଶୁଖେଇଛି। ସେପଟେ ଗୋଟେ ଗ୍ରିଲ୍ ଲୁଗା ଶୁଖିଛି, ଦେଖୁଛନ୍ତି ସେଇଠିକି ଏପଟେ। ତ ଏମିତି ସବୁ ଲୁଗା ଗୁଡ଼ା ବି ଶୁଖିଛି। କେତେବେଳେ ମେଘ ଦେଖାଯାଉଛି, ଧରିକି ପଳେଇ ଆସିବି। ତ ରୋଷେଇ ସରିଗଲେ ଟିକେ ଯାଇକି ଏସି ଲଗେଇଦେଇକି ବସି ପଡ଼ିବି ଆରାମରେ, ଟିକେ ଖାଇବି। ଖାଇକି ମୋତେ କିନ୍ତୁ ଇଚ୍ଛା ହେଉଛି କ'ଣ ଜାଣିଛନ୍ତି? ପୁରା ପ୍ଲେନ୍ ପଖାଳ ଭାତ, ଗରମ ଗରମ ପଖାଳ ଭାତ, ଦହି ଟିକେ ପଡ଼ିଥିବ, ସରୁ ସରୁ ଆଳୁ ଭଜା ହେଇଥିବ, ଆଉ ଟିକେ ବଡ଼ି ଚୁରା ଆଉ ଚିକେନ୍ କଷା, ଏତିକି ହେଇଯାନ୍ତା କି। କିନ୍ତୁ ପଖାଳ ଭାତ ତ କରିବା ପାଇଁ ଆଉ ନାହିଁ। ଆଉ ମୁଁ ତ ବିରିୟାନୀ କରୁଛି, ଆଉ ସେଥିରୁ ଭାତ ପୁଞ୍ଜା ରଖିକି କଲେ ହୁଅନ୍ତା। ସେଥିରେ ତ ବାସ୍ନା ମସଲା ସବୁ ପଡ଼ିଯାଇଛି, ଆଉ ପଖାଳ କ'ଣ କରିବି?
ତ ଚାଉଳ ମୁଁ ଆଡ଼୍ କରିଦେଲି, ଦେଖୁଛନ୍ତି। ତ ଏଇଟାକୁ ଆମେ 90% ରୋଷେଇ କରିବା, ମାନେ ପୁରା ହେଇନଥିବ ଭାତଟା, ତାପରେ ଆମେ ଚିକେନରେ ଆଡ଼୍ କରିବା।
ଚେଷ୍ଟା କରିଦେଲି, ଦେଖୁଛନ୍ତି। ତ ଏଇଟା ବେଶୀ ହେଇନି, ଦେଖୁଛନ୍ତି, ମାନେ 80% ମୁଁ ସିଝେଇ ଦେଇଛି। ତାପରେ ଏବେ ଦମ୍ ଦେବା ନା।
ତାପରେ ଦେଖନ୍ତୁ, ଆମେ ବନି ଯାଇଥିବା ରାଇସ୍କୁ ଗୋଟେ ଲେୟାର୍ ବାଇ ଲେୟାର୍ ଏମିତି ଦେଇଦେବା। ଚିକେନ୍ ଗୋଟେ ଲେୟାର୍ ରାଇସ୍ ଦେବା, ଗୋଟେ ଲେୟାର୍ ଚିକେନ୍ ଝୋଳ ଚିକେନ୍ ଏମିତି ଦେବା। ତାପରେ ପୁଣି ରାଇସ୍ ପକାଉଛି, ପୁଣି ଆଉଥରେ ଚିକେନ୍ ଦେଉଛି। ତ ଆପଣମାନେ ଦେଖିଥିବେ, ଜାଣିଥିବେ। ଯେଉଁମାନେ ଜାଣିନାହାନ୍ତି କି ମୋତେ ନୂଆ ଦେଖୁଛନ୍ତି, ତ ଆପଣମାନଙ୍କୁ ଶିଖିବାକୁ ବି ହେଇଯିବ। ତ ଏଇଭଳିଆ ବହୁତ ଇଜି ପ୍ରୋସେସ୍ରେ ବି ହୁଏ, ବହୁତ ଡିଫିକଲ୍ଟ ପ୍ରୋସେସ୍ ବି ଅଛି, କିନ୍ତୁ ମୁଁ ଏଇଟା ବହୁତ ଭେରି ଇଜି ପ୍ରୋସେସ୍ ଆପଣମାନଙ୍କୁ ଶିଖାଉଛି। ତ ଦେଖୁଛନ୍ତି, ଧନିଆ ପତ୍ର ଦେଇଦେଲି ପୁଣି, ଆଉ ଏଇଟା ପୁଦିନା ପତ୍ର ଦେଇକି ଢାଙ୍କିଦେବା।
ତ ହେଇଗଲା। ଏଟାକୁ 5 ମିନିଟ୍ ଆମେ ଛାଡ଼ିଦେବା। 5 ମିନିଟ୍ ଛାଡ଼ିଦେଲା ପରେ ସେ ଦମଟା ଦେଇଦେବ। ଆପଣ ଚାହିଁଲେ ଅଟାର ଏମିତି ସାଇଡ଼୍ କରି ଦେଇଦେଇ ପାରିବେ, ନହେଲେ ଯେଉଁ ସିଲଭର ଫଏଲ୍ ଆସୁଛି ସେଇଟାରେ ବି, ଆଲୁମିନିୟମ ଫଏଲ୍, ତାକୁ ବି କଭର କରିଦେଇପାରିବେ। ଏଇଟା ଆମର କିଛି ଦରକାର ନାହିଁ। ମୁଁ କ'ଣ କରେ, ଆ ଉପରେ ଗୋଟେ ଓଜନ ଜିନିଷ ରଖିଦିଏ, ଦେଖାଉଛି। ଏମିତି ରଖିଦେବା। ତ ଓଜନ ହେଇଗଲା। ତ ଏମିତି ଦେଖ, ଛୁଆମାନଙ୍କୁ ବାଢ଼ି ସାରିଲା ପରେ ମୋ ହଜବେଣ୍ଡଙ୍କୁ ବାଢ଼ିଲା ବେଳକୁ କାଜୁ ଏଡ଼୍ କରିବି, କାରଣ ଛୁଆମାନେ କାଜୁ ଖାଆନ୍ତିନି କି କିସମିସ୍ ବି ଖାଆନ୍ତିନି। ଦହି, କାକୁଡ଼ି, ପିଆଜ ରାଇତା। ତ ଏଇଟା ଗୋଟେ ବଡ଼ ଡିସ୍ ବିରିୟାନୀ ସାଙ୍ଗରେ। ଏଇଟା ନ କଲେ ତାର ମଜା କିଛି ନାହିଁ। କେତେ ସୁନ୍ଦର ହେଇଛି ଦେଖାଉଛି।
Oh, I won't be so cold like I was before. Oh, I will find a way back from the rain and the storm. And I will form a picture of my future painted in gold.
Tasty. ଖାଇବ କହିବୁ। ହେଁ।
ହୁଁ।
ରିଏଲ୍ ବଢ଼ିଆ ହେଇଛି। ଏଥର ରେଗୁଲାର କରିଦଉଥିବି। ଆଉ ରେଗୁଲାର ମାନେ ସପ୍ତାହରେ 2-3 ଥର କରିଦଉଥିବି। ମତେ ଆଉ ତରକାରୀ ପତ୍ର ରୋଷେଇ କରିବାକୁ ପଡ଼ିବନି, ଖାଲି ବିରିୟାନୀ, ରାଇତା। ଆଉ ଚିକେନ ଝୋଳ କରିବେନି ଏଠି। ଚିକେନ ଝୋଳଟା ହେଇଛି, ବଢ଼ିଆ ହେଇଛି। ଆଉ ଏଇଟା ଟିକେ ପକେଇବା, ଟିକେ ପିଇବା ଟିକେ।
ଭଲ ଅଛି।
ବଢ଼ିଆ। ହଉ, ଯା ତୁ ଖା।
ଆଉ କେତେ ସମୟ ଲାଗିଲା ବନେଇବାକୁ?
1 ଆୱାର ଲାଗିଲା ଟୋଟାଲ ସବୁ କରିବା।
ସବୁ କରିବା ପାଇଁ ମାତ୍ର?
ଆରେଞ୍ଜ କରିଦେଇଥିଲେ। ତାଙ୍କ ରୋଷେଇଟା 1 ଆୱାର ଲାଗୁଛି, ଆରେଞ୍ଜ କରିବାକୁ କିନ୍ତୁ 1 ଆୱାର ଲାଗିବ। କାରଣ ପିଆଜ କଟା, ଟମାଟୋ କଟା, ସବୁ ପୁଦିନା ପତ୍ର, ଧନିଆ ପତ୍ର, ମସଲା ବଟା ଏସବୁ ଅଛି ତ ଟିକେ ଘଣ୍ଟାଏ ଲାଗିବ।
ହୁଁ ହୁଁ
ତ ମୁହଁଟା ଟିକେ ଦେଖ, ଶ୍ୟାମା କରୁଛି ଏଟା। ପିଠା ପାତିଆ ଏଇଟା ବି ରଖା ହେଇଛି, ଏଥିରେ ଟିକେ କାଢ଼ି ହଉନି, ଚିକେନ୍ ଯାହା ଲାଗିଯାଉଛି, ତ ପିଠା ପାତିଆରେ କରାହଉଛି। ସେପଟେ କୋବି ବସିଛି। ହଉଛି, ବାହାରିଲା। ବଢ଼ିଆ। ହଁ।
ଯୋଉ ଯୋଉଟା ହେଇନି।
ଦେଖନ୍ତୁ, ସକାଳେ ତ ଆମେ ସବୁ ଖାଇଥିଲୁ ବିରିୟାନୀ, ଏବେ ଆମେ ଖାଉଛୁ ପଖାଳ ଭାତ। ହଜବେଣ୍ଡ ମୁଁ ପଖାଳ ଖାଇବୁ। ଏଇଟା କବାବ। କ'ଣଟା ଏଇଟା ଶ୍ୟାମା?
ଚିକେନ୍ ଡ୍ରମଷ୍ଟିକ୍ସ।
ଚିକେନ୍ ଡ୍ରମଷ୍ଟିକ୍ସ। ଏଇଟା ଚିକେନ୍ କଷା। ଆଉ ସେ ଝୋଳଟାକୁ ମାରିଦେଲି, କଷା ହେଇଗଲା। କୋବି ଆଳୁ ଭଜା ଏଇଟା ଡିନରରେ। ଭିଡ଼ିଓଟା ମୋର ତ ରୋଷେଇ ସରିଲା, ଆଜି ଖାଲି ରୋଷେଇ ସେୟାର କରିଛି। ଭିଡ଼ିଓଟା କେମିତି ଲାଗିଲା କ'ଣ ମୋତେ କହିବେ। ଯଦି ଟିକେ ଭଲ ଲାଗିଛି ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବା ଜମା ବି ଭୁଲିବେନି। ଆଉ ସବସ୍କ୍ରାଇବ୍ କରନ୍ତୁ ଯେଉଁମାନେ ନୂଆ ଅଛନ୍ତି, ଆଜି ଦେଖିଛନ୍ତି, ଟିକେ ମନକୁ ଛୁଇଁଛି, ତାହେଲେ ମୋତେ ସବସ୍କ୍ରାଇବ୍ କରନ୍ତୁ। ଗୋଟେ ବେଲ୍ ଆଇକନ୍ ଆସିବ ସାଇଡ଼୍ରେ ଦେଖିବେ, ସେଇଟାକୁ ଦବାଇ ଦେଲେ ମୁଁ ଯେବେ ଭିଡ଼ିଓ ଅପଲୋଡ଼ କରିବି ନୋଟିଫିକେସନ୍ ଆପଣଙ୍କୁ ଜଣାଯିବ ଯେ ଦୀପ୍ତି ସାସିଆନା ଅପଲୋଡ଼େଡ଼। ତ ସେଇଟା ଦେଖିକିରି ଆପଣ ମୋ ଭିଡ଼ିଓକୁ ଦେଖିପାରିବେ। ରହୁଛି ଏଇଠି, କାଲି ଆସିବି ଗୋଟେ ନୂଆ ଭିଡ଼ିଓ ସାଙ୍ଗରେ। Till then, bye bye, stay happy, stay healthy, stay strong. ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଖୁସିରେ ରୁହନ୍ତୁ ଆଉ ଲଭ୍ you all. ଆଉ ଯାଉ ଯାଉ ଶେଷରେ ପୁଣି ଥରେ କହିବି, ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍।